ଇଭିଏମ୍ ତ୍ରୁଟି ଯୋଗୁଁ ମୟୁରଭଞ୍ଜ ଜିଲ୍ଲାର ପାଞ୍ଚଟି ବୁଥରେ ସାନି ମତଦାନ ଆସନ୍ତା 19 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଏନେଇ ମୟୁରଭଞ୍ଜ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମତଦାନ ହେବାକୁ ଥିବା ବୁଥଗୁଡ଼ିକ ହେଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 104 କଖାରୁଶଳ, ବାରିପଦା ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥ ଯଥା ବୁଥ ନମ୍ବର 16 ଭୁଗୁଡ଼ାକଟା 1, ବୁଥ ନମ୍ବର 19 ପୂର୍ଣ୍ଣଚନ୍ଦ୍ରପୁର, ବୁଥ ନମ୍ବର 166 ଖାନୁଆ 2, ବୁଥ ନମ୍ବର 248। ଏହି ବୁଥଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିଲାବେଳେ ଏଥିରେ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ପାଇଁ ମତଦାନ ହେବାର ସୂଚନା ଜିଲ୍ଲାପାଳ ଦେଇଛନ୍ତି।
Honourable Election Commission of ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲାରେ ଆସନ୍ତା 19 ତାରିଖରେ, 19th May, ପାଞ୍ଚଟା ବୁଥରେ ସାନି ନିର୍ବାଚନ ହେବାକୁ ଯାଉଛି, ରିପୋଲ୍ ହେବାକୁ ଯାଉଛି। ବାଙ୍ଗରିପୋଷି assembly constituency, booth number 104, Kakharusol, Baripada assembly constituency ଚାରିଟା booth, booth number 16 Bhugudakata 1, booth number 19 Purnachandrapur, booth number 166 Khanua 2 and booth number 248 Athapada. So one booth in Bangriposi Assembly constituency ଆଉ ଚାରିଟା ବୁଥ୍ ବାରିପଦା ଆସେମ୍ବଲି କନଷ୍ଟିଚୁଏନ୍ସିର। ଏଇ ରିପୋଲ୍ ଯେଉଁ ଅଛି, ସେ 19th ମେରେ ହେବ, ରବିବାର ଦିନ, 7 AMରୁ 6 PM ପର୍ଯ୍ୟନ୍ତ ହେବ, ସକାଳୁ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଲୋକସଭା ଏବଂ ବିଧାନସଭା ଦୁଇଟାର ଭୋଟିଂ ହେବ।
Report, cyber news.